ଏପ୍ରିଲରେ ମଦ ଦୋକାନ ପାଇଁ ଲଟେରୀ। ମଦ ଦୋକାନୀମାନଙ୍କ ପାଇଁ ଆସିଲା ଖୁସି ଖବର। କେଉଁମାନେ ଖୋଲିପାରିବେ ମଦ ଦୋକାନ? କ'ଣ ରହିଛି ନୂଆ ନିୟମ? ମଦ ଦୋକାନୀମାନଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ମାସରେ ଏକ ନୂଆ ମଦ ଦୋକାନ। ତେବେ ଏଥର ରହିଛି କିଛି ନୂଆ ନିୟମ, ଯେଉଁ ନିୟମରେ ମଦ ଦୋକାନୀ ଖୋଲିପାରିବେ ନୂଆ ମଦ ଦୋକାନ। ସରକାର ମଦ ଦୋକାନୀମାନଙ୍କ ପାଇଁ ଏହି ନିୟମ ଆସନ୍ତା ମାସଠାରୁ ଲାଗୁ କରିବେ। ମଦ ଲଟେରୀରେ ଆଉ ହୋଇପାରିବ ନାହିଁ ହେରାଫେରି। ଏହାକୁ ଜାଣିବା ପରେ ମଦ ଦୋକାନ କରିବାକୁ ଥିବା ଇଚ୍ଛୁକ ଦୋକାନୀ ଖୁସି ହୋଇଯିବେ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏପ୍ରିଲରେ ମଦ ଦୋକାନ ପାଇଁ ହେବ ଲଟେରୀ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ କରାଯିବ, ସ୍ୱଚ୍ଛ ପ୍ରକ୍ରିୟା ହେବ। ଗତଥର ଲଟେରୀ ପାଇଥିବା ଦୋକାନଗୁଡ଼ିକର ସମୟସୀମା 31ରେ ସରୁଛି। 3 ଷ୍ଟାରରୁ ଅଧିକ ହୋଟେଲରେ ବାର୍ର ପ୍ରାବଧିକ ଥିବାରୁ ଅନ୍ ସପ୍ ଅନୁମତି। ନୂଆ ମଦ ଦୋକାନ ଖୋଲିବ ନାହିଁ କହିଲେ ମନ୍ତ୍ରୀ। ଯେତିକି ଅଫ୍ ସପ୍ ଥିଲା, ସେସବୁର ଏମ୍ଜିଇଆର୍ ସ୍ଥିର ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।